ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏ କଳାକାରଙ୍କର କଳି କାହିଁକି ତୁଟୁନି, ଆ ପଛରେ କିଏ ଦାୟୀ, କିଏ ଅଛନ୍ତି? ଶ୍ରୀଯୁକ୍ତ ପଣ୍ଡା ଶୁଣିପାରୁଛନ୍ତି ରବିବାବୁ?
ଆଜ୍ଞା।
ହଁ, କାହିଁକି ଆପଣଙ୍କ କଳି ତୁଟୁନି?
ହଁ, ଶୁଣିଲି, ଶୁଭିଲା। ଆଉ ଥରେ କୁହନ୍ତୁ।
ସଂଘବଦ୍ଧ ଭାବରେ ଜଣଙ୍କର ଫିଲ୍ମକୁ ଅଟକେଇ ଦିଆଯାଉଛି ଏବଂ ଇଣ୍ଟେନ୍ସନାଲି ତାଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କ ଫିଲ୍ମକୁ ଚଲେଇ ଦିଆଯାଉନି, ଯେଉଁଥିପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ଏତେ ବଡ଼ ଗୋଟିଏ ଅସନ୍ତୋଷ ପ୍ରକାଶ ପାଉଛି। ଶ୍ରୀଯୁକ୍ତ ପଣ୍ଡା।
ଶୁଣନ୍ତୁ ଆଜ୍ଞା, ଯିଏ ଗାଲୁଆମି କରିବ ତା ପାଇଁ କିଛି ଇଏ ନାହିଁ। ସିଏ କ'ଣ ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ କରିବା ପାଇଁ ଦେଶ ସାରା ବୁଲିଥିଲେ, ଇଏ ସମ୍ବଲପୁରରେ ବସିକିରି ଓଡ଼ିଶାର ଯେଉଁ ଇଏ ରହିଛି ଚଳଚ୍ଚିତ୍ର ଇଏ, ସିଏ ସେଇଠି ବସି ସମାଧାନ କରିବେ? ଆଜି OFDC ଡକା ହେଇଥିଲା, କୁନା ତ୍ରିପାଠୀ ହେଉଛନ୍ତି ତାଙ୍କର ଚେୟାରମ୍ୟାନ୍, ସେ ସେଠି ଫେସ୍ କଲେନି କାହିଁକି? ସେଠି ତ ତାଙ୍କ ସେକ୍ରେଟାରୀ ବି ପ୍ରେଜେଣ୍ଟ ଥିଲେ, ଆର୍ଟିଷ୍ଟ ଆସୋସିଏସନର, UCCର ପ୍ରେସିଡେଣ୍ଟ ଥିଲେ, UCCର ସେକ୍ରେଟାରୀ ଥିଲେ, ସେ ସେଠିକି ଆସିଲେନି କାହିଁକି? ଲୁଚୁଛନ୍ତି କାହିଁକି? ଗାନ୍ଧୀ ବୁଲିକିରି ସ୍ୱାଧୀନତା ଆଣିଥିଲେ। ଇଏ ଯଦି ରିଭୁଲେସନ୍ କରିଛନ୍ତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଇଏ ବୁଲିକିରି ଆସୁନାହାନ୍ତି କାହିଁକି? ଆଜ୍ଞା ଗୋଟେ କଥା କହୁଛି ଶୁଣନ୍ତୁ, ଇଏ OFD pass, OFD pass ଖାଲି କହି ଚାଲିଛନ୍ତି। OFD pass କଲା ପରେ ଯାଇଥିଲେ କେଉଁଠିକି? ଯାଇଥିଲେ ବମ୍ବେ, ସାଉଥ। ଓଡ଼ିଆରେ କେତେଟା ଲୋକ କହିଦେବେ ଯେ ସେ ହିନ୍ଦୀ ସିନେମା କରିଛନ୍ତି ବୋଲି? ଗୋଟିଏ ବି କେହି କହିପାରିବେ? ତାଙ୍କ ନିଜ ଘରର ଲୋକ କହିପାରିବେ ଯେ ସେ ହିନ୍ଦୀ ଫିଲ୍ମ କରିଛନ୍ତି ବୋଲି? ସେ କିଛି କରିନାହାନ୍ତି। ସେ ବିଗ୍ ଜିରୋ। ସେ ଯେତେବେଳେ ସେଠୁ ଫେଲୁଅର ହେଲେ ଓଡ଼ିଶା ଆସିଲେ। ଓଡ଼ିଶାରେ ତାଙ୍କ ପରିଚୟ ଦେଇଛନ୍ତି ଅରିନ୍ଦମ, ଅନୁଭବ, ବାବୁସାନ, ଏମାନେ ତାଙ୍କ ପରିଚୟ ଦେଲେ। ଓଡ଼ିଆ ଲୋକ ଜାଣିଲେ ମନୋଜ ମିଶ୍ର ବୋଲି ଜଣେ କିଏ ବାହାରେ ରହି କାମ କରୁଥିଲା, ଓଡ଼ିଶା ଫେରିଲା, ତାଙ୍କୁ ଲୋକ ଚିହ୍ନିଛନ୍ତି 10-12 ବର୍ଷ ହେଲା। ଆଗରୁ କିଏ ଜାଣିଥିଲା? ତାଙ୍କର ପାସ୍ କରିବା ପରେ 25 ବର୍ଷ ସମୟ କାଟିଲେ ବାହାରେ, ବର୍ତ୍ତମାନ ଆସି ଓଡ଼ିଆ ଇଣ୍ଡଷ୍ଟ୍ରିକି ସୁଧାର କରିବାକୁ ବସିଛନ୍ତି। ଯଦି ସୁଧାର କରିବାର ଅଛି ତାଙ୍କର, ତାହେଲେ ସେ ବୁଲନ୍ତୁ, ସମସ୍ତଙ୍କୁ ଏକାଠି କରନ୍ତୁ। ଆଜି ଡକା ହେଇଥିଲା, ତାଙ୍କର ସତ୍ସାହସ ଥିଲା, ଆସିଲେନି।
ଓକେ, ଶ୍ରୀଯୁକ୍ତ ମେହେର ଏ ସମ୍ପର୍କରେ କିଛି କହିବା ପାଇଁ ଚାହିଁବେ?
କୁହନ୍ତୁ।
ହଁ, ଏ କାହିଁକି ଆସୁନାହାନ୍ତି ମନୋଜ ମିଶ୍ର?
ଆଜ୍ଞା, ଏଟା ନା, ସେଟା ସେ ବିଷୟରେ କହିବେ, ତାଙ୍କ ଭିତରେ ମୁଁ କ'ଣ କହିବି? ମୁଁ ଯାହା ଦେଖୁଛି, ଯାହା ଶୁଣୁଛି ଯେ ଆଞ୍ଚଳିକ ବିଷମତା ତ ଥିଲା, ଆମେ ତ ପଶ୍ଚିମ ଓଡ଼ିଶା ଆଗରୁ ଭୋଗ କରୁଥିଲୁ। ଏଟା ସିନେ ଜଗତରେ ବି ବାହାରିକି ଆସିଲା ଯେ ସିନେ ଜଗତରେ ବି, ଓଡ଼ିଆ ସିନେମାରେ ବି ଆଞ୍ଚଳିକ ବୈଷମ୍ୟତା ଯେ ତାଙ୍କ ମଧ୍ୟରେ ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରହୁଛି, ଏଟା ଏଥର ଜଣା ପଡ଼ିଗଲା। ଆଜ୍ଞା, ଆପଣ ମନୋଜ ସାଙ୍ଗରେ ତାଙ୍କର କ'ଣ କଳି ହେଲା ଆମର କହିବାର ନାହିଁ। ବର୍ତ୍ତମାନ କଥା ବାହାରିକି ପହଞ୍ଚିଲା ଆମ ଭାଷା ପ୍ରତି, ଆମ ମାତୃଭାଷା ପ୍ରତି। ଆମ ମାତୃଭାଷାକୁ ଆମେ ମା ପରିମାଣ। ଆମେ ଭାଇକୁ ଗାଳି ଦେଲେ ମୁଁ ସହିଯିବି, ଆପଣ ମାଆକୁ ଗାଳି ଦେବେ କିଏ ସହିବ ଆଜ୍ଞା? ପୁରା ଅଞ୍ଚଳବାସୀ ତା ସାଙ୍ଗରେ ଠିଆ ହେଲେଣି। କାହିଁକି ନା ଆପଣ ୟାକୁ ନେଇକି ଗୋଟେ ଭାଷାଇ ବିସଙ୍ଗତା ଷ୍ଟାର୍ଟ କରିଦେଲେ। ସବୁ ଗୋଟେ ଭାଷା ବୋଲି ଆପଣ ତାଚ୍ଛଲ୍ୟ କଲେ, ସେ କଥା କହୁନାହାନ୍ତି।
ସେ ତ ମେହେର, ଭାଷାକୁ କିଏ ତାତ୍ସଲ୍ୟ କଲା?
ସେ କେମିତି କହିଲେ? 1 କୋଟି ନାଇଁ, ସେ ସାକ୍ଷାତ ସେମାନେ କଲେ ନା। ଏ ଭାଷାଇ ବିସଙ୍ଗତା କିଏ ଆରମ୍ଭ କଲା?
ଆପଣଙ୍କ ଟିକେ କହୁନାହାନ୍ତି କୋଉଠି କିଏ ତାତ୍ସଲ୍ୟ କଲା?
ସବୁ କଥା ତ କହିନଥିଲେ ଏଠିକି,
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପାଖରେ କ'ଣ ଇନଫର୍ମେସନ୍ ଅଛି, ସମ୍ବଲପୁରୀ ଭାଷାକୁ କିଏ ତାତ୍ସଲ୍ୟ କଲା?
କିଏ ଆରମ୍ଭ କଲା
କେଉଁ ଅଭିନେତା କଲେ, କେଉଁ ପ୍ରଡ୍ୟୁସର କଲେ?
ଆଜ୍ଞା? କେଉଁ ପ୍ରଡ୍ୟୁସର କଲେନି। ମୁଁ ତ ଭାବୁଛି ଯେ ପୁରା ସିନେ ଜଗତ, ସମ୍ବଲପୁରୀ ସମ୍ବଲଟା ଗୋଟେ ପରିବାର। ସେ ଭିତରେ କୋଇ ଆକ୍ଟର କିଏ କହିଲା, ସେ ଭିତରେ କିଏ ଗୋଟେ ପ୍ରଯୋଗ କହିଲା, କିଏ ଗୋଟେ ଗୀତିକାର କହିଲା, ମୁଁ ତା ଭିତରେ ଯାଉନି।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଭାବନାରେ ଚାଲେନି।
ଆଉ ଗୋଟେ ମେସେଜ, ଗୋଟେ କ୍ଲିୟର ମେସେଜ ଗଲା, ଗୋଟେ କ୍ଲିୟର ମେସେଜ ଗଲା ଯେ ସେଠାକାର ଲୋକ ପଶ୍ଚିମ ଲୋକଙ୍କୁ ସହୁନାହାନ୍ତି, ତାଙ୍କ ଭାଷାକୁ ମାନୁନାହାନ୍ତି, ସମ୍ମାନ ଦେଉନାହାନ୍ତି। ତା ବିଷୟରେ ଏ ମେସେଜଟା କିଏ କାହିଁ କଲା? ଆମେ କହିଛୁ ଏଇଟା ସବୁ ଲୋକ କହିଛନ୍ତି। ଏ କଥା କ'ଣ ସବୁ ଲୋକ କହିଛନ୍ତି କି? ସବୁ ଲୋକ ନିଜ ମାତୃଭାଷା ଅପମାନ କରିଛନ୍ତି ଆଉ କହୁଛନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ସବୁ ଲୋକ ଆମେ ନିଜ ଭାଷାକୁ ଅପମାନ କଲୁ, ଆମେ ଆପଣଙ୍କୁ ଦୋଷ ଦେଉଛୁ?
ନା ନା ନା, ଶ୍ରୀଯୁକ୍ତ ମେହେର, ଆପଣ ଯେତେବେଳେ ଆପଣଙ୍କ ଭିତରେ ଯେତେବେଳେ ଦୁଃଖ ଆସିଛି, ଆପଣ କହୁନାହାନ୍ତି କେଉଁ ଷ୍ଟେଟମେଣ୍ଟ କିଏ ଦେଇଥିଲେ, କେତେବେଳେ ଦେଇଥିଲେ, କେଉଁଠି ଆପଣ ପଢ଼ିଥିଲେ, ଯାହାଫଳରେ ଆପଣଙ୍କ ଭିତରେ ଏତେ ବଡ଼ ଅସନ୍ତୋଷ ତିଆରି ହେଲା?
ନାଇଁ ନାଇଁ, କାଣା କ'ଣ? ହଁ, ସମ୍ବଲପୁରୀ ଭାଷା ବୋଲି କେହି କହିନାହାନ୍ତି, ଆପଣ କହୁନାହାନ୍ତି? ଆପଣ କହିଦିଅନ୍ତୁ, ଆପଣ କହିଦିଅନ୍ତୁ ଯେ ସମ୍ବଲପୁରୀ ଭାଷା ପ୍ରତି କୌଣସି ଆକ୍ଷେପ ଦିଆଯାଏ।
ନାଇଁ, ଆପଣ କହୁନାହାନ୍ତି, କିଏ କହିଛନ୍ତି, କିଏ କହିଛନ୍ତି, କୋଉଠି କହିଛନ୍ତି ଆଉ କେମିତି କହିଛନ୍ତି?
ମୁଁ କାହା ନାଁ ଧରିବି?
ଆମେ ଗୋଟେ ତିନି ତୁଣ୍ଡରେ ଛେଳି କୁକୁର ହେଇ ବହୁତ କଥା କହୁ, ଆମେ ନିର୍ଦ୍ଦିଷ୍ଟ ଭାବରେ କହିବା ଦରକାର ଏଇ ଷ୍ଟେଟମେଣ୍ଟଟି ଆମକୁ ଦୁଃଖ ଦେଇଛି।
ନାଇଁ, କାହା ନାଁ ଧରିବି? କାହା ନାଁ ଧରିବି? ସେ ନାଇଁ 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 ନାଇଁ, ସେ ଯେଉଁ ଡାନ୍ସର, ମୁଁ କହିଦେଉଛି ଶୁଣନ୍ତୁ, ମୁଁ କାହା ନାଁ ଧରିବି? ସେ ଯେଉଁ ଡାନ୍ସର ନୃତ୍ୟାଙ୍ଗନା ଯିଏକି ନାଚନ୍ତି ସମ୍ବଲପୁରୀ ଗୀତ ଉପରେ, ସେ କହିବେ ସମ୍ବଲପୁରୀ ଭାଷାଟା ଗୋଟେ ଭାଷା ନୁହେଁ ବୋଲିକି? ଯେ ସମ୍ବଲପୁରୀ ଭାଷାକୁ ନେଇକି, ଯାହାର ଭାଷାର ଗୀତକୁ ନେଇକି ଯାହାର ପରିଚୟ ସୃଷ୍ଟି ହେଇଛି ଟିଭି ଆଉ ଏ ମିଡ଼ିଆରେ, ସେ କହିବେ ଯେ ଏଇଟା ଗୋଟେ ଭାଷା ନୁହେଁ ବୋଲିକି? ମୁଁ କାହାକୁ ନାଁ କାହିଁ ଧରିବି? ମୁଁ କାହାର ନାଁ କାହିଁ ଧରିବି? ଆପଣ ବୁଝୁନାହାନ୍ତି, ଆପଣ ଦେଖୁନାହାନ୍ତି, ଆପଣ ସୋସିଆଲ ମିଡ଼ିଆ ନାହାନ୍ତି, କିଛି ଆପଣ ଜଣା ନାହିଁ। ସୋସିଆଲ ମିଡ଼ିଆ କ'ଣ ଜଣା ନାହିଁ ଯେ ମୁଁ ଗୋଟେ ନାଁ ଧରିବି? ଏଇଟା କ'ଣ ଆପଣ ଇସ୍ୟୁଟା ଆପଣ କରୁଛନ୍ତି?
ତ ସୋସିଆଲ ମିଡ଼ିଆ ଯେଉଁମାନେ ବ୍ୟବହାର କରୁଛନ୍ତି, ସୋସିଆଲ ମିଡ଼ିଆ ତ କାହା ନିୟନ୍ତ୍ରଣରେ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମତ ଦେଉଛନ୍ତି।
ଆପଣ କୁହନ୍ତୁ ଯେ ନା କୌଣସି ଜାଗାରେ ଭାଷା ପ୍ରତି କିଛି କୁହାଯାଏ ନାହିଁ, କୁହନ୍ତୁ।
ତ ଏଇ ଲୋକମାନଙ୍କର ମତକୁ ନେଇ ଗୋଟେ ଅଞ୍ଚଳକୁ ଆମେ କହିପାରିବା ଯେ
ହଁ, ସେଇଆ କଥା ନାଇଁ, ସୋସିଆଲ ମିଡ଼ିଆର ବିଲକୁଲ କହିପାରିବେନି, ମୁଁ ସେ କଥା କହୁନି। ମୁଁ ପୁଣି ଫେରିବି, ଆପଣ ଯଦି ଓଡ଼ିଆ ସିନେମା ଲୋକ କହିବେ ଆମ ବାଧିବ, ଅନ୍ୟମାନେ କ'ଣ କହିଲେ ଆମର ବୋଧେ ପରବା ନାହିଁ, ଆମେ ଶୁଣୁନୁ। ଯେତେବେଳେ ଓଡ଼ିଆ ସିନେମା ଲୋକ କହିଲେ, ଯେଉଁମାନଙ୍କୁ କି ମାନେ ଅସ୍ତିତ୍ୱ ଅଛି ସମ୍ବଲପୁରୀ ଭାଷାକୁ ନେଇକି, ସେମାନେ ଯେତେବେଳେ କହିଲେ ଆମକୁ ବାଧିଲା। ସମ୍ବଲପୁରୀ ଭାଷାକୁ ନେଇକି ଯେଉଁମାନେ ପରିଚୟ ସୃଷ୍ଟି କରୁଛନ୍ତି, ଯେଉଁମାନେ ପାଇଛନ୍ତି ପରିଚୟ, ସେମାନେ ଯେତେବେଳେ କହିଲେ ଆମକୁ ବାଧିଲା ଯେ ୟାଙ୍କ ମନରେ ଆମ ପ୍ରତି ବିଷ ଅଛି, ୟାଙ୍କ ମନରେ ଆମ ବିଷ ଅଛି, ଆମେ ସେଇଠି ଜାଣିଲୁ।
ତ ବିଶେଷ କରି କେଉଁ କଥାଟି ଆପଣଙ୍କୁ ବାଧିଲା ଟିକେ କୁହନ୍ତୁ।
ଏ କୋଇ କ'ଣ କହିଲା, ଆମର ଭାଷା ବିଦ୍ୟା କେଉଁ ଯୁଗରୁ ଅଛି ଆଜ୍ଞା? ଆଜି ନୂଆ କଥା କି?
ନା, କିଏ ମନା କରୁଛି? ବିଶେଷ କରି କିଏ କହୁଛି,
ମୋତେ 73 ବର୍ଷ ହେଲା, ଗତ 50 ବର୍ଷ ଶୁଣି ଆସୁଛି ସମ୍ବଲପୁରୀ ଭାଷା ପ୍ରତି ଅପମାନ ଶୁଣି ଆସୁଛି, ନୂଆ କଥା କିଛି ନୁହଁ।
କିଏ କହୁଛି ଯେ ସମ୍ବଲପୁରୀ ଭାଷା ବିରୁଦ୍ଧରେ କିଏ ମତ ଦେଇଛି?
ମୋତେ ସେଇଟା ବାଧୁନି।
ସମ୍ବଲପୁରୀ ଭାଷା ବିରୁଦ୍ଧରେ କିଏ ମତ ରଖିଛି?
ମୋତେ ଆଗରୁ କହିଥିଲେ ମୁଁ ଆଣିକି ଭିଡ଼ିଓ ଧରିକି ଆସିଥିଲି, ଆପଣ ଦେଖେଇ ଦେଇଥାନ୍ତି।
ତ ଆପଣ ଏତେ ଦୁଃଖିତ ହେଇଛନ୍ତି, ଆପଣଙ୍କ ପାଖରେ ଗୋଟେ ଇନଫର୍ମେସନ୍ ରହିବା ଦରକାର କେଉଁ ମତାମତଟି ଆପଣଙ୍କୁ କଷ୍ଟ ଦେଇଛି
ମୋତେ ନାଇଁ, ମୋତେ ଆଗରୁ କହିଥିଲେ ମୁଁ ଧରିକି ଆସିଥିଲି ଡିବେଟ୍, ଆପଣ ଦେଖେଇଥାନ୍ତି। ନାଇଁ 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 ନାଇଁ, ସେ ବିଷୟ ଶୁଣନ୍ତୁ। ସମ୍ବଲପୁରୀ ଭାଷା ଗୋଟେ ଭାଷା ନୁହଁ, ସମ୍ବଲପୁରୀ ଭାଷା ପ୍ରତି ସମ୍ମାନ ନାହିଁ।
ଏକଥା।
ଆପଣ ସମ୍ବଲପୁରୀ ଭାଷାରେ ଡବିଂ ହେଲା ବୋଲି ଆପଣଙ୍କୁ ବାଧୁଛି, ଏଇଟା କ'ଣ? ଏ କେହି କହିନାହାନ୍ତି? ଏଇ ଯେଉଁ ମାଇଣ୍ଡ ଗେମ୍ ପିକ୍ଚର ଯେଉଁ ବିବାଦ ସୃଷ୍ଟି ହେଲା, ସୃଷ୍ଟି ତ ଆଗରୁ ହେଇଥିଲା, ସେ ତାର ଯେଉଁ ସମ୍ବଲପୁରୀ ଡବିଂ ଉପରେ ଏମାନେ ଅବଜେକ୍ସନ କରିବେ,
ଓକେ, ଶ୍ରୀଯୁକ୍ତ ପଣ୍ଡା, ଗୋଟେ ଫିଲ୍ମଟେ ଯଦି ଡବିଂ ହେଲା ସମ୍ବଲପୁରରେ ଆପଣମାନଙ୍କର କ'ଣ ଅସୁବିଧା ହେଲା?
ଏଇଟା କିଏ କରିନାହାନ୍ତି? ଏଇଟା ମିଛ କଥା, ଏଇଟା ମିଛ କଥା। ସମ୍ବଲପୁରୀ ଗୋଟେ ଭାଷା ନୁହଁ, ଏଠି କାହିଁ ଡବିଂ ହେଉଛି ବୋଲି ଏଇଟା ମୁଁ କହୁଛି କି? ନାଇଁ ନାଇଁ, ସମ୍ବଲପୁରୀ ଭାଷା ଡବିଂ କାହିଁକି ହେଲା ବୋଲି ମୁଁ ପଚାରୁଛି କି?
ଓକେ, ଶ୍ରୀଯୁକ୍ତ ପଣ୍ଡା,
ଏଇଟା ମୋର ପ୍ରଶ୍ନ କି?
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ହଁ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସାଉଣ୍ଡ ହେଉଛି, ବନ୍ଦ କରନ୍ତୁ, ସେପଟୁ ସାଉଣ୍ଡ ହେଉଛି କିଛି ଶୁଭୁନି।
ହଁ,
ଶୁଣନ୍ତୁ ଆଜ୍ଞା, ସମ୍ବଲପୁରୀ ଭାଷାରେ ଡବିଂ ହେଲା, ଆମେ ସବୁଠୁ ବେଶୀ ଖୁସି। ଆମେ ଚିନ୍ତା କରିଥିଲୁ ଆଗାମୀ ଦିନରେ ଆମେ ଯେଉଁ ଓଡ଼ିଆ ସିନେମା କରୁଛୁ କିଛି ପାର୍ଟ ସମ୍ବଲପୁରୀ ଭାଷାରେ କରି ସେପଟେ ଚଳେଇବୁ ବୋଲି। ଆମେ ତ କେବେ ପ୍ରତିବାଦ କରିନୁ ସମ୍ବଲପୁରୀ ଭାଷାକୁ।
ଆଉ ଏକଥା ଉଠୁଛି କାହିଁକି?
କେତେବେଳେ ପ୍ରତିବାଦ କଲୁ ସେ କୁହନ୍ତୁ। ସିଏ ତାଙ୍କ ଭାବନାରେ ଚାଲିଛନ୍ତି, ସିଏ ମନୋଜ ବାବୁଙ୍କ ଭାବନାରେ ଚାଲିଛନ୍ତି। ମନୋଜ ବାବୁଙ୍କ ଭାବନା ଯାହା, ସେପଟ ସାଇଡ୍ ଲୋକଙ୍କ ଭାଷା ନା।
ତ ଆପଣମାନେ କେହି କିଛି କହିନାହାନ୍ତି, ଖାଲି ଏତେ ଲୋକ ଦୁଃଖୀ ହେଇଯାଉଛନ୍ତି, ମନୋଜ ମିଶ୍ର ଦୁଃଖୀ ହେଇଯାଉଛନ୍ତି।
କିନ୍ତୁ ଆମେ କେବେ ସମ୍ବଲପୁର, କଟକ, ଭୁବନେଶ୍ୱର ଏମିତି ଭାବିନୁ। ଆଜ୍ଞା କହୁନାହାନ୍ତି କିଏ କହିଛି, କିଏ କହିଛି ସେ ଆପଣ ତ ପଚାରୁଛନ୍ତି, କହିପାରୁନାହାନ୍ତି।
ମୁଁ ନାଁକୁ ଆସୁଛି ମଣ୍ଟୁ ଛୁରିଆକୁ ସମ୍ବଲପୁରିଆ ବୋଲି ତମେ କାହିଁକି
ଆମର ଦେଖନ୍ତୁ, ଆପଣ ଏପଟେ ଦେଖନ୍ତୁ,
ଭାଷା କହୁଥିଲେ? ବାଙ୍କିରେ କାହିଁକି ବିରୋଧ କରାହେଲା? କିଏ କଲା ସେଟା?
ଆମକୁ କଟିକିଆ କହୁଛନ୍ତି ଆଜ୍ଞା।
ଆପଣ ତାକୁ ଅଟକେଇଲେ, ତା ସପୋର୍ଟ ଠିଆ ହେଲେ ଆପଣ?
ଶୁଣନ୍ତୁ, ଆମକୁ କଟିକିଆ କହୁଛନ୍ତି। କାହିଁ ଆପଣ ଆମକୁ କଟିକିଆ କହିବେ? କାହିଁ ଆମକୁ କଟିକିଆ କହିବେ? ଆମକୁ ଆପଣମାନେ କାହିଁ କଟିକିଆ କହିବେ?
ନାଇଁ ନାଇଁ, ନୋ, ସମ୍ବଲପୁରିଆ ଯୋଉ ବିରୋଧ କରାହେଲା, ମତେ ସମ୍ବଲପୁରିଆ କହିଲେ ଆଜ୍ଞା ମୋ ଛାତି କୁଣ୍ଡେ ମୋଟ ହୁଏ।
ଆପଣଙ୍କୁ ସମ୍ବଲପୁରିଆ କହିଲେ ବାଧୁଛି, ଆମକୁ କଟିକିଆ କାହିଁ କହିବେ?
ମତେ ସମ୍ବଲପୁରିଆ କହିଲେ ମୋ ଛାତି କୁଣ୍ଡେ ମତେ ମୋ ଦୁଃଖ ହୁଏନି,
ଆପଣ ମତେ କାହିଁ କଟିକିଆ କହିବେ?
ମୋ ଛାତି କୁଣ୍ଡେ ମୋଟ ହୁଏ, ମୋ ମନ ଦୁଃଖ ହୁଏନି, ମୁଁ ତ ଗର୍ବିତ ଯେ ମୁଁ ସମ୍ବଲପୁରିଆ ବୋଲିକି, ମୋର କାହିଁ ମନ ଦୁଃଖ ହବ?
ଦୁଃଖ ଲାଗେନି? ସରିଲା। ସମ୍ବଲପୁରିଆଙ୍କୁ ସମ୍ବଲପୁରିଆ କୁହାହେଲା, କଟିକିଆଙ୍କୁ କଟିକିଆ କୁହାହେଲା, ବାଲେଶ୍ୱରିଆଙ୍କୁ ବାଲେଶ୍ୱରିଆ କୁହାହେଲା, ବ୍ରହ୍ମପୁରିଆଙ୍କୁ ବ୍ରହ୍ମପୁରିଆ କୁହାହେଲା।
ଆଉ ନାଇଁ ନାଇଁ, ସମ୍ବଲପୁରିଆ କରିକି ତାକୁ ଯୋଉ ବିରୋଧ କରାହେଲା, ତାକୁ ଯୋଉ ରେଗିଂ କରାହେଲା କଥା ଉଠୁଛି।
ଏଥିରେ ଅସୁବିଧା କ'ଣ? ଆମେ ସମସ୍ତେ ଏକ, ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ।
ନାଇଁ ନାଇଁ, ମଣ୍ଟୁ ଛୁରିଆକୁ ଯେ ଆଗରୁ ତ କୌଣସି ଜାଗାରେ ମଣ୍ଟୁ ଛୁରିଆକୁ କୌଣସି ପ୍ରୋଗ୍ରାମ ତ ଆଗରୁ କୁହାହେଇନି, ଏଥର କାହିଁ କୁହାହେଲା?
ଆପଣ ଭୁଲି ଯାଉଛନ୍ତି।
ବର୍ତ୍ତମାନ କାହିଁ କୁହାହେଲା?
ହଁ
ବର୍ତ୍ତମାନ କାହିଁ କୁହାହେଲା? ଏ ଆଗରୁ ତ କେବେ କୋଉଠି ସେ ମଣ୍ଟୁ ଛୁରିଆ ଅନେକ ବର୍ଷ ହେଇଗଲାଣି, ସେଇଠୁ ଏଇଠୁ ଏବେ କାହିଁ କୁହାହଉଛି?
ଏବେ କୁହାହେଇନି ମାନେ ଆଗରୁ କୁହାହେଲା, କିଏ କହୁଛି ଆପଣଙ୍କୁ? ଆରେ ମଣ୍ଟୁ ଛୁରିଆ ପରା ରେଭିନ୍ୟୁ।
ୟେସ୍ ୟେସ୍, ବର୍ତ୍ତମାନ କାହିଁ କୁହାହଉଛି? ବର୍ତ୍ତମାନ କହିବାଟା ବାଧୁଛି ନା, ଏଇ ସମୟରେ କହିବା କଥା ନୁହଁ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯୋଉ କଳାକାର ମାନେ ଅଛନ୍ତି, ଶୁଣନ୍ତୁ ଆଜ୍ଞା,
ତାପରେ ତାକୁ କହି
ହଁ,
ଶୁଣନ୍ତୁ, ଆପଣ ଠିକରେ ଶୁଣନ୍ତୁ, ତାପରେ ଜବାବ ଦିଅନ୍ତୁ। ଆପଣଙ୍କର ଯେତେକ ଲୋକ ସେଠୁ ଆସିଛନ୍ତି, ରେଭିନ୍ୟୁ ଜେନେରେଟ୍ କରିବା ଜାଗା ହେଉଛି କଟକ, ଭୁବନେଶ୍ୱର, ମନେ ରଖନ୍ତୁ। ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର ଯେତେ ଅଛନ୍ତି, କୁନା ତ୍ରିପାଠୀ କୋଉଠୁ ଆସିଛନ୍ତି?
ଆମର ଯୋଉ ଲେଖୁଛନ୍ତି ରାଇଟର ଅଛନ୍ତି ନିର୍ମଳ ନାୟକ, ସେ ସବୁ କୋଉଠୁ ଆସିଛନ୍ତି?
ସତ କଥା ଯେ ଆପଣ ଯେଉଁ ଭାବୁଛନ୍ତି ଯେ ଖାଲି କଟକ ରେଭିନ୍ୟୁ ଅଛି କୋଉଠି ନାହିଁ, ସେ ଧାରଣା ମନରୁ କାଢ଼ି ଦିଅନ୍ତୁ।
କୋଉଠି ତାଙ୍କର ରହିବା ସ୍ଥାନ କୋଉଟା? ରହିବା ସ୍ଥାନ କୋଉଟା?
ସେ ଧାରଣା ମନରୁ କାଢ଼ି ଦିଅନ୍ତୁ ଯେ ରେଭିନ୍ୟୁ ଖାଲି କଟକରେ ଅଛି।
ତାଙ୍କୁ ଶୁଣନ୍ତୁ, ଆମେ ତାଙ୍କୁ ଆପଣେଇଛୁ।
କାଲି ସମ୍ବଲପୁରରେ ସେଣ୍ଟର ହବ, ଏଠି ବି ରେଭିନ୍ୟୁ ଜେନେରେଟ୍ ହବ ଆଜ୍ଞା। ସେଇମାନେ ଆସିକି ଆପଣମାନେ ଧାଇଁବେ ଏଠିକି।
ଶୁଣନ୍ତୁ ଆଜ୍ଞା, ଆମେ ତାଙ୍କୁ ଆପଣେଇଛୁ, ଆପଣ ତାଙ୍କୁ ଆପଣେଇ ପାରୁନାହାନ୍ତି।
ସବୁଦିନ ସମାନ ରହିନି। ଆଜି ଠିକ ଅଛି, ଆଜି ବଡ଼ ଭାଇ ଆକାରରେ କଟକ ବାଲେ ବଡ଼ ମାନେ ଦେଖାଉଛନ୍ତି, ତାକତ ଦେଖାଉଛନ୍ତି। କାଲି ସେଣ୍ଟର ଏଇଠି କ୍ରିଏଟ୍ ହେଇଯିବ, ଠିଆ ହବ, ତାପରେ କ'ଣ ହବ? କ'ଣ ସବୁଦିନ ଆମେ ଏମିତି ଥିବେ କି? ଏଠି ସେଣ୍ଟର ହେଇପାରିବନି, ସବୁ ଲୋକ ନାହାନ୍ତି କି ରେଭିନ୍ୟୁ ନାହିଁ, ପଇସା ନାହିଁ, ଏ ଲୋକ ଭିକ ମାଗୁଛନ୍ତି କି?
ଓକେ, no no no,
ଯଦି ଆପଣ ରେଭିନ୍ୟୁ କଥା କହୁଛନ୍ତି, ତାହେଲେ ଏଠି ନାଇଁ, ଓଡ଼ିଆ ଫିଲ୍ମକୁ ବ୍ୟାନ୍ କଲେ ଆପଣ ବାଧୁଛି କାହିଁକି?
ନାଇଁ, ଭିକ ମାଗିବା କଥା ପଡୁନି। ଯେମିତି ଏଠୁ ବମ୍ବେ ଲୋକ ଯାଉଛନ୍ତି, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ଯଦି ଏଠି ରେଭିନ୍ୟୁ ନାହିଁ, ଏଠି ଓଡ଼ିଆ ପିଲାକୁ ବ୍ୟାନ୍ କରିଦେଲେ ଆପଣ ବାଧୁଛି କାହିଁକି?
ନାଇଁ, ଆରେ ଓଡ଼ିଆ ଆର୍ଟିଷ୍ଟ
ସେ ପାଇଁ କ'ଣ 3 ଜଣ ଲୋକ ଠିଆ ହେଲେ, ମାତ୍ର 3 ଜଣ ଠିଆ ହେଇଗଲେ ଆପଣ ପିକ୍ଚର ଚାଲିଲାନି।
ନାଇଁ, ବ୍ୟାନ୍ ହବ। ଯୋଉ ଓଡ଼ିଆ ପିଲା ଓଡ଼ିଆ ସିନେମାର କ୍ଷତି କରିବ ତାକୁ ବ୍ୟାନ୍ କରାହବନି?
ଭିଡ଼ ଠିଆ ହେଇନି, ମାତ୍ର 3 ଜଣ ପ୍ଲାକାର୍ଡ ଠିଆ ହେଇଗଲେ ଆପଣ ଫିଲ୍ମ ପଡ଼ିଗଲା।
ହଁ, ନୋ ନୋ ନୋ,
ତାଙ୍କ କକା ପରା ଯିଏ ଠିଆ ହେଇଥିଲେ, ତାଙ୍କ କକା ଠିଆ ହେଇଥିଲେ,
ନାଇଁ ରବିବାବୁ, ମୋର ଏଠି ଗୋଟେ କୋଶ୍ଚିନ୍।
ହଁ, ତାଙ୍କ ଟୋକା ଆଉ ସବୁ ଠିଆ ହେବେ ନା।
ତାଙ୍କ କକା ଠିଆ ହେଇଥିଲେ, ତାଙ୍କ ମାନେ
ବର୍ତ୍ତମାନ ତ ମୁଁ ବି ତା ଟୋକା ହେବି ନା।
ରବିବାବୁ, ରବିବାବୁ,
ଆକ୍ଷରିକ ଅର୍ଥରେ କହିଲେ ବାପା ଠିଆ ହେଇଥିଲେ।
ଯେହେତୁ ମୁଁ ସବୁ କହୁଛି, ଆପଣ ମୋତେ ବି ଆପଣ କହିବେ ଯେ ଶିବପ୍ରସାଦ ମେହେର ବି ମନୋଜର ଟୋକା ବୋଲି, ସେଇଆ କହୁନାହାନ୍ତି ଆପଣ?
ଆଜ୍ଞା
ଆପଣ କହୁନାହାନ୍ତି ସେଇଆ ଯେ ଶିବପ୍ରସାଦ ମେହେର ମନୋଜର ଟୋକା, ତାକୁ ସେ ପଠେଇଛି ବୋଲି କହୁନାହାନ୍ତି ଆପଣ?
ଆଜ୍ଞା,
କୁହନ୍ତୁ ଆଜ୍ଞା। ଆପଣ ମୋ ମାକୁ ଗାଲି ଦେବେ, ମୁଁ ଆସି ଠିଆ ହେବି ଆଜ୍ଞା।
ମତେ ଶୁଭୁନି ଆପଣଙ୍କ ଭଏସ ଠିକରେ।
ମନୋଜ ମୋଠୁ ଢେର ଛୋଟ,
ମୁଁ କାହିଁ ଗାଳି ଦେବି?
ମନୋଜ ମୋଠୁ ଢେର ଛୋଟ, ତା ସହ ମୋ ପରିଚୟ ମଧ୍ୟ ନାହିଁ, କିନ୍ତୁ ମୁଁ ଆସି ଠିଆ ହେଇ କହୁଛି।
କିଏ ଗାଳି ଦେଇଛି ତାଙ୍କ ମାକୁ?
କାହିଁକି ମୋତେ ବାଧୁଛି?
କିଏ ଗାଳି ଦେଇଛି?
ଆପଣ ମୋ ମାକୁ ଗାଲି ଦେଲେ, ଆପଣ ମୋ ମାର ଅପମାନ କଲେ, ବାଧୁଛି, ମୁଁ କହୁଛି।
ଶୁଣନ୍ତୁ ଆଜ୍ଞା, ସେ ସିନେମାଟା ରାମ ସିନେମାଟା ଜିତୁ ମଙ୍ଗରାଜର ନୁହଁ।
ହଁ
ଶୁଣନ୍ତୁ, ରାମ ସିନେମାଟା ଜିତୁ ଆପଣଙ୍କୁ ବାଧୁଛି। ସେ ଆଜି ପୋଷ୍ଟ କରିଛନ୍ତି, ମନୋଜ ମିଶ୍ର ପୋଷ୍ଟ କରିଛନ୍ତି, ତାଙ୍କ ସ୍ତ୍ରୀ ପାଗଳି, ପାଗଳି ହାତରେ ଝିଅକୁ ଛାଡ଼ିକିରି ସେ କେମିତି ସମ୍ବଲପୁରରେ ଅଛନ୍ତି। ସବୁଠୁ ବଡ଼ ପାଗଳ ହେଉଛି ମନୋଜ ମିଶ୍ର। ଗୋଟେ ପାଗଳ ସ୍ତ୍ରୀ ଲୋକ ହାତରେ ଗୋଟେ ଝିଅକୁ ଛାଡ଼ିକିରି ଜଣେ ଲୋକ ଯାଇ ସମ୍ବଲପୁରରେ ରହିଛି, ତାକୁ ପାଗଳ କୁହାଯିବ ନାହିଁ କ'ଣ?
no no no,
ତା ସ୍ତ୍ରୀକି ପାଗଳ କୁହାଯିବ?
Rabindra ବାବୁ, ପ୍ଲିଜ୍, ଆପଣ, ମୁଁ କହୁଛି, ମୁଁ ଆପଣଙ୍କୁ କେବଳ ଏତିକି ଅନୁରୋଧ
ଆପଣ ସେ ଲୋକ ଯାହା କହିବ ଆପଣ ବିଶ୍ୱାସ କରିବେ, ଆମେ କରିବୁନି।
ଆଜ୍ଞା, ଗୋଟେ କଥା କହିବି।
କରିବି, ବ୍ୟକ୍ତିଗତ ସ୍ତରରେ ଏମିତି ଆଟାକ୍ କରନ୍ତୁନି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ପଦେ
ନ ନ ନ, ମୁଁ କେବଳ ଗୋଟିଏ କଥା, ଟିକେ ରହିବେ ଶ୍ରୀଯୁକ୍ତ ମେହେର, ପ୍ଲିଜ୍।
ନାଇଁ, ବ୍ୟକ୍ତିଗତ ବର୍ତ୍ତମାନ ସେ କ'ଣ କହିଲେ?
ମୁଁ ଆପଣଙ୍କୁ ପଦେ କହିଦେଉଛି, ଶୁଣନ୍ତୁ।
ମୋ ସ୍ତ୍ରୀ କାଲି ଠିଆ କରେଇଦେଲ, ତାଙ୍କ ସ୍ତ୍ରୀ କିଏ ଠିଆ କରେଇଲା?
ଯଦି ଧୈର୍ଯ୍ୟ ଅଛି ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ଆଗ ଶୁଣନ୍ତୁ। ଯୋଉ ଆମର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ 50 ବର୍ଷ ଚାଲିଲା, ଯାହା କରିପାରିଲାନି, ଏଇ 50 ଦିନ ଭିତରେ ଆପଣ ସିନେମା ବାଲା ଆମକୁ ଶିଖେଇ ଦେଲେ। ଆମେ 50 ବର୍ଷର ହାଇକୋର୍ଟ ଆନ୍ଦୋଳନରେ ମୁଁ ଥିଲି ନିଜେ, ଆମେ କେବେ କହିପାରିଲୁ ନାହିଁ ଯେ ଆମକୁ ଅଲଗା ରାଜ୍ୟ ଦରକାର ବୋଲିକି, କିନ୍ତୁ ଏଇ ଗୋଟିଏ ଆନ୍ଦୋଳନରେ ବାହାରି ପଡ଼ିଲା କଥା ଯେ ଅଲଗା ରାଜ୍ୟ ହେବ ବୋଲିକି। ସେଇଠୁ ଆପଣଙ୍କ ବର୍ତ୍ତମାନ ଛାତି ଫାଟୁଛି।